କ୍ୟାନ୍ସର ସହିତ ଲଢ଼ିବି, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଟେଲି ଅଭିନେତ୍ରୀ ରାଜେଶ୍ୱରୀ। କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ରଙ୍କୁ ରାଜେଶ୍ୱରୀ କହିଛନ୍ତି ଯେ ଯେତେବେଳେ କ୍ୟାନ୍ସର ହୋଇଥିଲା ତା ସେ ଜାଣିବା ପାଇଁ ପାଇଥିଲେ, କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲେ, କିନ୍ତୁ ଏବେ ବି ସେ ଦୃଢ଼ ବିଶ୍ୱାସ ରଖିଛନ୍ତି କ୍ୟାନ୍ସର ସହିତ ମୁକାବିଲା କରିବେ। ଟେଲି ଅଭିନେତ୍ରୀ ରାଜେଶ୍ୱରୀ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, କିନ୍ତୁ ତାଙ୍କର ଦୃଢ଼ ଆତ୍ମବିଶ୍ୱାସ ରହିଛି ସେ ଏ ରୋଗ ସହିତ ଲଢ଼ିବେ। ଓଡ଼ିଆ ଟେଲିଭିଜନ ଜଗତରେ ରାଜେଶ୍ୱରୀ ଜଣେ ପରିଚିତ ଚେହେରା। ସେ ଅନେକ ଫିଲ୍ମ ଆଉ ସିରିଏଲରେ ଅଭିନୟ କରିଛନ୍ତି।
ଯେ କ୍ୟାନ୍ସର ଆପଣଙ୍କୁ ହେଇଛି, ଏକଥା ଜାଣିଲା ପରେ ଆପଣଙ୍କୁ କେମିତି ଲାଗିଲା?
ଆଜ୍ଞା,
ଆପଣ ଦୁଃଖରେ ଭାଙ୍ଗି ପଡ଼ିଥିବେ। ସାଧାରଣ ମଣିଷ ନିଶ୍ଚିତ ଭାବରେ ତା ସ୍ୱପ୍ନ ଭାଙ୍ଗିଗଲା ପରେ ହତାଶା ଭିତରକୁ ଚାଲି ଯାଇଥିବ, ଏବଂ ଆପଣ ୟାକୁ କେମିତି ଗ୍ରହଣ କଲେ? ଏତେ ବଡ଼ ଦୁଃଖକୁ, ଏତେ ବଡ଼ ଯନ୍ତ୍ରଣାକୁ ଆପଣ କେମିତି ଗ୍ରହଣ କଲେ?
ଫାର୍ଷ୍ଟ ମୋତେ କୁହନ୍ତୁ, ଆପଣ ମୋତେ ଦେଖିକି କେବେ ଲାଗୁଛି ମୁଁ ପୁରା ଦୁଃଖରେ ଥିବି ଯେତେବେଳେ କ୍ୟାନ୍ସର ଶୁଣିଥିବି? ମୁଁ ଆକ୍ଚୁଆଲି ଜାଣିଛି ପେଟ୍ ସ୍କାନ୍ ଯେଉଁଦିନ ମୋର
ଆପଣ ଦୁଃଖ କଲେନି ଯେତେବେଳେ କ୍ୟାନ୍ସର ଆସିଲା?
ନା, ଗୋଟେ ମିନିଟ୍, ମାନେ ଗୋଟେ ମିନିଟ୍ କହିଲେ ନାହିଁ, ଗୋଟେ 30 ସେକେଣ୍ଡ ପାଇଁ ମୋତେ ଟିକେ ଗୋଟେ ବ୍ଲାଙ୍କ ହେଇଗଲି ମୁଁ କିଛି ସମୟ ପାଇଁ। ତାପରେ କହିଲି ନା, କ'ଣ ହେଇଛି କି ମୋତେ? କିଛି ହେଇନି, କ୍ୟାନ୍ସର ହେଇଛି, ଠିକ୍ ଅଛି। ଯଦି ଆଉ କାହାକୁ ହେଇଥାନ୍ତା ମୁଁ ବେଶୀ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ନିଜକୁ ଯେତେବେଳେ ହୁଏ ସେମିତି କେବେ ଲାଗେନି। ହଉ, ଯାହା ହେଇଛି ହେଇଛି, ତାକୁ ଫାଇଟ୍ କରିବା, ଯିବା ଆଗକୁ।
ଭାରତବର୍ଷରେ 100 କୋଟି ଲୋକ ଅଛନ୍ତି, ପୃଥିବୀରେ ଶହ ଶହ ହଜାର ହଜାର କୋଟି ଲୋକ ଅଛନ୍ତି। ସେ ଏତେ ଲୋକଙ୍କ ଭିତରୁ ଭଗବାନ କାହିଁକି ମୋତେ ବାଛିଲେ ଯେ ମୋତେ କ୍ୟାନ୍ସର ହଉ ବୋଲି?
ନା, ମୁଁ ଭାବେ ଯେ ଭଲ ଭଲ ଲୋକଙ୍କୁ ଭଗବାନ କ୍ୟାନ୍ସର ଦିଅନ୍ତି।
ବର୍ତ୍ତମାନ ଆପଣଙ୍କର ଷ୍ଟେଜ କ'ଣ ରହିଛି କ୍ୟାନ୍ସରର?
ଫୋର୍ଥ ଷ୍ଟେଜରେ।
ହଁ, ଫୋର୍ଥ ଷ୍ଟେଜର କ'ଣ ଲକ୍ଷଣ କ'ଣ ଆଉ ତାର ଭଲ ହେବାର କେତେ ସମ୍ଭାବନା ଅଛି?
ଦେଖନ୍ତୁ, ସମ୍ଭାବନା କିଛି ନାହିଁ।
କିଛି ନାହିଁ?
କିଛି ନାହିଁ। ଯେଉଁଦିନ ମୁଁ ଫାର୍ଷ୍ଟ ମୋର ରେଡ଼ିଏସନ୍ ଷ୍ଟାର୍ଟ ହେବ, ତା ଆଗ ଦିନ ମୋତେ ଜେପି ଅଗରୱାଲ, ଯିଏକି ଲଙ୍ଗସ ଆଣ୍ଡ ବ୍ରେନ୍ର ରେଡ଼ିଏସନ୍ର ଯିଏ ହେଡ୍, ସେ ମୋତେ ଡାଇରେକ୍ଟ ଡାକିଥିଲେ, କହିଲେ, "ରାଜେଶ୍ୱରୀ, I was suffering from fourth stage of cancer, ତ ତମେ ଯଦି ସାଥ ଦେବ ଆମେ ଟ୍ରିଟମେଣ୍ଟ କରିବା।" ମୁଁ କହିଲି 100% ମୋର, I don't have any option.
ଆର କିଛି କାରଣ ନାହିଁ?
ନାଇଁ।
ଆଚ୍ଛା, ଯେକୌଣସି ବ୍ୟକ୍ତିକୁ କ୍ୟାନ୍ସର ହେଇପାରେ?
ହଁ, କ୍ୟାନ୍ସର ସେଲ୍ ଆମ ବଡିରେ ଅଛି। କିନ୍ତୁ ସେଟା ଆମର ଇମ୍ୟୁନ୍ ସିଷ୍ଟମ ଯେତେବେଳେ ଡାଉନ୍ ହେଇଯାଏ, ମାନେ ତାର ମାନେ ମୁଁ ଏକ୍ଜାକ୍ଟଲି ତା ଟର୍ମଟା କହିପାରୁନି, ଡକ୍ଟର କହିପାରିବେ।
ଶରୀର ଯଦି ଦୁର୍ବଳ ହେଇଯାଏ।
ହଁ, ଅଧିକ ଯଦି ହେଇଯାଏ ତ ସେଲ୍ ଗୁଡ଼ା ଆକ୍ଟିଭ ହେଇଯାନ୍ତି, ମ୍ୟାଲିଗ୍ନେଣ୍ଟ ସେଲ୍ ତାଙ୍କୁ କୁହନ୍ତି, ମାନେ ସେଲ୍ ଡିଭିଜନ ହୁଏ ବଡିରେ। ହଁ।
ତ ଆପଣଙ୍କ ଭିତରେ ଆପଣ ଭାବୁଛନ୍ତି କି ସେମିତି ଫ୍ୟାମିଲି ହିଷ୍ଟ୍ରି କିଛି ଥିଲା ନା ଅଚାନକ କେମିତି ଆସିଲା?
ନା, ମୋ ମାଙ୍କୁ ବି କ୍ୟାନ୍ସର ଥିଲା, ତାଙ୍କୁ ହୋଲ୍ ବଡିରେ ଥିଲା ତାଙ୍କର। ତ ସିଏ ତ ମାତ୍ର ନା, ମା ଏକ୍ସପାୟାର କରିଯାଇଛନ୍ତି, ସିଏ 11 ବର୍ଷ ହେଲାଣି ଚାଲି ଯାଇଛନ୍ତି।
ମା ଅଛନ୍ତି ଏବେ?
ତ ମାଙ୍କର ଯେହେତୁ ଥିଲା ତ ମୋତେ ମଧ୍ୟ ହବାଟା ସ୍ୱାଭାବିକ କଥା। ମୁଁ ଯେତିକି ଜଣ କ୍ୟାନ୍ସର ପେସେଣ୍ଟକୁ ଭେଟିଛି, ମ୍ୟାକ୍ସିମମ୍ ଫ୍ୟାମିଲି ହିଷ୍ଟ୍ରି ଅଛି। ତ ଏଇଟା ଏପର୍ଯ୍ୟନ୍ତ କ୍ଲିନିକାଲି ପ୍ରୁଭ୍ ହେଇନି, ବଟ୍ ମୁଁ ଯେତିକି ଜଣଙ୍କୁ ଦେଖିଛି ସେୟା ହିଁ ହେଇଛି।
ହଁ, ଯେ ହେରିଡିଟାରୀ ଅର୍ଥାତ୍ ବଂଶାନୁକ୍ରମିକ ଭାବରେ ହୁଏତ ହୁଏତ ହେଇପାରେ।
ହୁଏତ ହେଇପାରେ। ହଁ।
ଏଇଟା ନୁହେଁ କି ଯେ ବାପା ମାଙ୍କର କ୍ୟାନ୍ସର ହେଇଛି ବୋଲି ପିଲାଙ୍କୁ ହବ।
ନା।
କିନ୍ତୁ ଏହା ଏକ
ମେ ବି ହେଇପାରେ ଯେ ଆପଣଙ୍କୁ କ୍ୟାନ୍ସର ହେଲେ କିଛି ଲାଗେନି, ଜଣା ପଡ଼ିବନି ଆପଣଙ୍କୁ କ୍ୟାନ୍ସର ଅଛି ବୋଲି, ବଟ୍ ତା ଟ୍ରିଟମେଣ୍ଟ ପ୍ରୋସିଡିଓରଟା ଆପଣଙ୍କୁ ବହୁତ କଷ୍ଟ ଦିଏ। ଆପଣ ତ କେମୋ ନେବେ, ଯେତେବେଳେ ରେଡ଼ିଏସନଟା ଏତେ ଜଣା ପଡ଼ିଲାନି ମୋତେ, ବଟ୍ କେମୋ ଯେତେବେଳେ ନେବେ ବଡିଟା ଧୀରେ ଧୀରେ ୱିକ୍ ହବ, ଆଉ ଆପଣଙ୍କୁ ଖାଇବାକୁ ପିଇବାକୁ ମାନେ ବଡି କିଛି ରିସିଭ୍ କରିବନି, ଇଚ୍ଛା ହବନି। କିନ୍ତୁ ଆପଣଙ୍କୁ ବାନ୍ତି ହେଉଥିବ, ଇମିଡ଼ିଏଟ୍ ଆପଣଙ୍କୁ ଖାଇବାକୁ ପଡ଼ିବ। ଆପଣଙ୍କୁ ମୁଣ୍ଡ ବୁଲଉଥିବ, ଫିର୍ ବି ଆପଣଙ୍କୁ ଷ୍ଟେବଲ୍ ହେଇ ଛିଡ଼ା ହେବାକୁ ପଡ଼ିବ। ନ ଛିଡ଼ା ହେଲେ ମାନେ ୱିକନେସଟା ଡେଭଲପ୍ କରିଯିବ ନା ଆପଣଙ୍କ ଭିତରେ। ତ ସେଇଟା ମୁଁ କହିବି ଯେ ଏଇଟାକୁ ଫାଇଟ୍ କରିବାକୁ ପଡ଼େ, ନିଜକୁ ପ୍ରସ୍ତୁତ କରିବାକୁ ପଡ଼େ ଯେ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼େ ଯେ କିଛି ହବନି।
କ୍ୟାନ୍ସର ସହିତ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିବା ତ ଆପଣ କ'ଣ ମୂଳରୁ ଯେବେ ଜଣା ପଡ଼ିଲା କ୍ୟାନ୍ସର ଆପଣଙ୍କୁ ହେଇଛି ବୋଲି, ମୂଳରୁ ଆପଣ ପ୍ରସ୍ତୁତ ହେଇଗଲେ?
ମୁଁ ମୂଳରୁ ପ୍ରସ୍ତୁତ। ଆପଣ ମୋ ଘର ଲୋକଙ୍କୁ ଯାହାକୁ ବି ଡାକିବେ, ମୋ ହଜବେଣ୍ଡକୁ ବି ଡାକିବେ, ମୁଁ ହସିଦେଲି, ବୋଲେ କିଛି ହବନି।